ହାଇ, ଗୁଡ଼୍ ମର୍ଣ୍ଣିଂ। ସକାଳୁ ସକାଳୁ ବ୍ଲଗ୍ ଷ୍ଟାର୍ଟ କରିଦେଲି। ସବୁ ତ କାମ ସରିଗଲାଣି, ସବୁ ବାସି କାମ ସବୁ ସରିଗଲାଣି, ଘର ଓଳା ଓଳି ସବୁ ସରିଗଲାଣି। ଖାଲି ପୁଅ ଏଠି ଶୋଇଛି, ଧନ ଶୋଇଛି, ତାକୁ ଉଠେଇବି ଯେ ପଢ଼ିବାକୁ ଯିବ, ସ୍କୁଲ ଯିବ। ଟାଇମ୍ ହେଇଗଲାଣି ବି ଯେ ଯାଇନି, କେତେବେଳେ ହେଲାଣି। ତାକୁ ଯାଉଛି ଉଠେଇଦେବି, ତାକୁ ରେଡ଼ି କରିଦେବି। ସିଏ ପଳେଇଲା ପରେ ତାପରେ ମୋର ଯାଇ ଗାଧୁଆ ଗାଧି ଷ୍ଟାର୍ଟ କରିବି, ତାପରେ ରୋଷେଇ ଆରମ୍ଭ କରିବି। ଭାଇନା ଆସିନାହାନ୍ତି, ଭାଇନା ଯାଇଛନ୍ତି କେନ୍ଦ୍ରାପଡ଼ା, ଯାଇଛନ୍ତି ବଜାର ଯାଇଛନ୍ତି। ଆମ ଘରଟା ହେଉଛି କେନ୍ଦ୍ରାପଡ଼ା। ଆଉ ଯେଉଁମାନେ ହିଁ କେନ୍ଦ୍ରାପଡ଼ାକୁ ଆସିଥାନ୍ତି, ବ୍ଲଗ୍ ଗୋଟେ ବନେଇବି ବୋଲି ଭାବୁଥିଲି, ଠାକୁର କତିକି ଯାଇ ଗୋଟେ ବ୍ଲଗ୍ ବନେଇବି ବୋଲିକି। ଜାଣିବେ କେନ୍ଦ୍ରାପଡ଼ା ଫେମସ୍ ହେଉଛି ତୁଳସୀ କ୍ଷେତ୍ର। ପୁରୀରେ ତ ହେଉଛି ସେ ଜଗନ୍ନାଥ, ଏଠି ହେଉଛି ତୁଳସୀ କ୍ଷେତ୍ର ଜଗନ୍ନାଥ। ଆଉ ସେଇଠି ହିଁ କେତେଥର ଗଲି, କିନ୍ତୁ ବ୍ଲଗ୍ଟା ବନେଇ ବୋଲି ବନେଇ ପାରିଲି। କିନ୍ତୁ ଏଥର ଗଲେ ଯାହା ବି ହେଲେ ବ୍ଲଗ୍ଟା ବନେଇବି, ଆପଣଙ୍କୁ ଦେଖେଇଦେବି। କାହିଁକିନା ଯେଉଁମାନେ ହିଁ ଦେଖିନଥିବେ, ଦୂର ଦୂର ଜାଗା ଥିବେ, ଦେଖିନଥିବେ ତୁଳସୀ କ୍ଷେତ୍ରରେ ଠାକୁର କେମିତିଆ କ'ଣ। ଆମର ବହୁତ ପାଖରେ, ଆମେ ହିଁ ଯାଉ, ପ୍ରାୟ ଆମେ ଯାଉ। ଯେବେ ବି ଯିବୁ ତାହେଲେ ଆପଣମାନଙ୍କୁ ଭିଡ଼ିଓ କରି ମାଧ୍ୟମରେ ଦେଖେଇଦେବୁ। ଏବେ ଗାଧେଇ ପାଧେଇ ପଳେଇ ଆସିଲି। କାମ କେତେ ସରିଗଲା, ସବୁ କାମ ସରି, ସକାଳ କାମ ସରିଲା ମାନେ, ଗାଧୁଆ ସରିଲା ମାନେ ସବୁ କାମ ସରିଲା। ଗାଧୁଆ କାମ ସରିଲା ମାନେ ସବୁ କାମ ଆମର ସରିଲା। ଗାଧେଇ ସାରିଲେ ଏଠି କିଛି ନାହିଁ, ଖାଲି ରୋଷେଇ ହେବ, କିଛି ନାହିଁ। ଖାଇନି, ଖାଇବି, ଠାକୁର ପୂଜା କରିବି। ଠାକୁର ପୂଜା କରିଦେବି ଏଇଠି ସାରି ଖାଇସାରିକି ତାପରେ ଯାଇକି ଆପଣଙ୍କ ସହିତ ଢେର କଥା ହେବି। ଆଉ ବ୍ଲଗ୍ ତ ବନଉ ଟାଇମ୍ ହେଉନି, ଯେତେବେଳେ ଘରେ ହିଁ ଏକା, ଆଉ ଯେତେବେଳେ ଫାଙ୍କା ହେଇପାରୁଛି ବ୍ଲଗ୍ ବନଉଛି। ଚାଲନ୍ତୁ ଦେଖିବା କ'ଣ କ'ଣ ଚାଲିଛି। ମୁଁ ଗୋଟେ ଜିନିଷ ଦେଖେଇବି। ଏ ଫୁଲଟା କେତେ ସୁନ୍ଦର ହେଇଛି, ଭାଇନା ଆଣିଥିଲେ, ଭଲ ଲାଗୁଛି କିନ୍ତୁ ଦେଖନ୍ତୁ, ଭଲ ଲାଗୁଛି। ମୋତେ ହିଁ ଭାରି ଫୁଲ ଭଲ ଲାଗେ, ପ୍ଲାଷ୍ଟିକ୍ ଫୁଲ ତ, କିନ୍ତୁ ମୋତେ ହିଁ ଭାରି ଭଲ ଲାଗେ। ସିଏ କାହିଁ ତାକୁ କ'ଣ କରୁଛ? ଆ ଡ୍ରେସ୍ ପିନ୍ଧିବା, ମାଡ଼ ଖାଇବୁ। ସେଇଟା କଣ? ପାଗଳ ଭଳିଆ ହେଲା, ଗଳି ପଡ଼ିବ। ହଲିଲା, ହାତ କାଢେ, ଛାଡ଼େ ହାତ ଏଠୁ। ହଁ, ଓଲଟା ପ୍ୟାଣ୍ଟ ପିନ୍ଧିଛୁ, କଣ କହୁଛୁ? ହେଇଗଲା। ଓହୋ, ରହ ଟିକେ, ଟିକେ ରହ ରହ, ଦେଖ ମୁଣ୍ଡଟା କୁଣ୍ଡାଏ।
ଭଲ ହେଇଗଲା।
ଆପଣମାନେ କ'ଣ କରୁଛନ୍ତି? ମୁଁ ତ ଦେଖୁନ ଏ ଖରାରେ ବସି ଏଠି ରୋଷେଇ କରୁଛି।
ଢାଳିବି ପାଣିରେ।
ଖରା ମୋ ଉପରେ ପଡ଼ୁନାହିଁ, ଏଠି ଚାରିଟା ଅଛି।
ଏଇ ଘରେ।
ଏ ହଳଦୀ ପାଣି କ'ଣ କରିବୁ?
ପାଣି।
ହଳଦୀ ପାଣି କ'ଣ କରିବୁ?
ନେଇକି ଢାଳିବି।
କୋଉଠି ହଳଦୀ ପାଣି ଦାଣ୍ଡ? କାହିଁ ତ ମଙ୍ଗୁଳି ହବ କି? ସିଏ ଗୋଟେ ଏଡ଼ିକି ଏଡ଼ିକି ଗିନା ରଖିଛି, ଭାତ ଡାଲି ଗୋଟିଏ ଆଳୁ ନେଇଯାଇଛି, ତାକୁ କାଟି ଦେଇଛି ଆଉ ଧୂଳି ବୁଲେଇ ଦେଇଛି, ତାକୁ କ'ଣ କରିଦେଇଛି ଗୋଟେ। ଆଉ ଏଇ ହଳଦୀ ପାଣି କରି ନେଇ ଚାଲିଗଲା। କ'ଣ ତାକୁ କରିବ, ତାକୁ କ'ଣ କରିବ? ଛୋଟ ଛୁଆ ଖେଳୁଛନ୍ତି। ଖରା ପ୍ରବଳ ଖରା। ଓ ହେଇଛି, ମୋ ପୁଅ ଠିଆ ହେଇଛି। ଧନ, କ'ଣ କରୁଛୁ ସେଠି? କାଁ ଦେହରେ କୋଉଥିରେ ଗୋଟେ ହଳଦୀ ପାଣି ରଖିଦେଇଛି। ଏଠି ଆମର ଡାଲି ବସିଛି। ମୋ ପୁଅ କାନ୍ଦୁଥିଲା ଆଜି ପ୍ରବଳ, ସବୁଦିନ ସେ ଭାରି ଚିଡୁଛି, କାନ୍ଦୁଛି। ଏଠି ପିଜୁଳି ଗଛ ହେଇଛି ଦେଖନ୍ତୁ।
ଏଇଠି ଗୁଡ଼ା ସାଇଡ଼୍ ସାଇଡ଼୍ରେ ଦେଖା ହେଉନାହିଁ ତ, ସାଇଡ଼୍ରେ ହେଇଛି ଗଛ, ସେଠି ଦେଖା ହେଉନି। ଏଠି ଟିକେ ଟିକେ ହେଇଛି ପିଜୁଳି। ଇଏ ଦିନକୁ 10 ଥର ଲେଖା ଦୌଡ଼ି ସେ ଗଛକୁ ଖାଲି ଡିଆଁ ମାରି ଖାଲି ଚଢ଼େଇ ଯାଉଛି ହୁବା ମାରିକି। ସେ ଗଛଟା ପତଳା ଗଛଟା, ପଇଁଟି ହେଇଛି। ଖାଲି ମୁଁ ପିଜୁଳି ଖାଇବି। ଧନ, ପିଜୁଳି ଖାଇବୁ?
ହଁ।
ପିଜୁଳି ଆମ ଗଛରୁ
ଦଉନୁ।
ଦଉନୁ। ପିଜୁଳି ଖାଇବ? ଆରେ ପିଜୁଳି ହେଇନି, ଟିକେ ନାକୁ ସିଏ ହଉ ହଉ ଆଉ 2 ମାସ ପରେ ହବ ହେଲା। ରଜ ବେଳକୁ ହେଇଯାଇଥିବ, ଖାଇବୁ।
ହବ।
ତୁ ମାଙ୍କଡ଼ ଆସିଲେ ଜଗିବୁ, ବୁଝିପାରିଲୁ? ମାଙ୍କଡ଼ ଆଇଲେ ଜଗିବୁ, ପିଜୁଳି ଯେତିକି ହବ ତୋର।
ସବୁ ନେବି।
ସବୁ ପିଜୁଳି ନେବୁ। କ'ଣ କରିବୁ, ବିକିବୁ ନା କ'ଣ? ଆଁ, କୋଉଠି ବୁଲି ବିକିବୁ? ପିଜୁଳି ଗୁଡ଼ା କେତେ ଟଙ୍କା ନେବୁ? ଫେର କ'ଣ ଭା କଲୁଣୁ? କ'ଣ କରୁଛୁ? ଏରେ ଏଇ ବଦମାସ ପିଲା।
କାହିଁକି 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 କାହିଁକି?
ଦେ ଦେ ଦେ, ମତେ ଦେ, ମତେ ଦେ, ମୋ ହାତ ଛାଡ଼େ। ଫୋପାଡ଼ି ଦେଇ ଛିଡ଼ିଦବ ତ ପୁରା ବାଳୁଙ୍ଗାଟା ହେଇ ଗଲା ତ। ବାଳୁଙ୍ଗାର ଓସ୍ତାଟା ମତେ ଦୌଡ଼େ ଦୌଡ଼େ ଦଦରା କଲା। ବାପରେ, ଡାଲି ହେଇଯାଇଛି। ମୁଁ ସାଙ୍ଗେ ଗପି ଡାଲି ଏଠି ପୁରା ହେଇ। ମୁଁ କହିଲି ଭାଇନା ଖାଇଲା ନା।